ତ ପିଲାମାନେ, ଆଜି ବୃତ୍ତ ପାଠର 5 ନମ୍ବର କ୍ଲାସ୍କେ ସ୍ୱାଗତ ହେ। ତାର ସାଙ୍ଗେ ସାଙ୍ଗେ ଆମେ ଯଦି ଦେଖମା, ଏ ଟୋଟାଲ କ୍ଲାସ୍ ଯଦି ହିସାବ କର୍ମା ବେଲେ ଆଜି ହେବା 85 ନମ୍ବର କ୍ଲାସ୍। ଇତାର ଆଗରୁ 84ଟା କ୍ଲାସ୍ ସରି ସାରିଲାନ। ତ ଯେନ୍ମାନେ ମୋର୍ ଚ୍ୟାନେଲ୍ କି ନୂଆ ଆଉଛ ବା ପହଲା ପହଲା ଜାଣୁଛ ଯେ ଏନ୍ତା ଚ୍ୟାନେଲ୍ ଗୋଟେ ତାମାନେ ଜଣେ ସାର୍ଟେ ପଢ଼ଉଛନ୍ ବୋଲିକିରି, ତେବେ ସେମାନଙ୍କୁ କହିଦେଉଛେ ଯେ ଚ୍ୟାନେଲ୍ ସବସ୍କ୍ରାଇବ୍ କର, ତାର ସାଙ୍ଗେ ସାଙ୍ଗେ ବେଲ୍ ଆଇକନ୍ କ୍ଲିକ୍ କରିଦିଅ, ଯେନ୍ଥିଲାଗି ତମେ ମାନେ ମୁଇଁ ଭିଡ଼ିଓ ଅପଲୋଡ଼ କରୁଛେ ନୋଟିଫିକେସନ୍ ପାଇପାରବ। ଆଉ ଗୋଟେ କଥା, ତୁମ ସାଙ୍ଗମାନଙ୍କୁ ସେୟାର କରିକି ଜଣେଇ ଦିଅ, ସେମାନେ ମାନେ ବି ଶୁଣି ପାଇପାରିବେ। ଆଉ ଯେନ୍ ଚାପ୍ଟର ବି ଷ୍ଟାର୍ଟ କରୁଛ ପଢ଼ବାର୍ ଲାଗି, ସେ ଚାପ୍ଟରର 1 ନମ୍ବର କ୍ଲାସ୍ରୁ ଷ୍ଟାର୍ଟ କର, କମ୍ ସେ କମ୍ ଏଣ୍ଡ ତକ୍ ସରବାର ତକ୍ ଯେ ତୁମେ ନିଜେ ବୁଝିପାରବ ଚାପ୍ଟର କାଁରେ। ଆଉ ଯେନ୍ ଡାଉଟ୍ ଲାଗଲା, ମୋର ହ୍ୱାଟ୍ସଆପ୍ ନମ୍ବର ତଳେ ଦିଆହେଇଛି, ଡିସ୍କ୍ରିପ୍ସନ୍ ବି ଲେଖା ହେଇଛି ହ୍ୱାଟ୍ସଆପ୍ ନମ୍ବର, କିମ୍ବା ତୁମେ ମାନେ ମୋର ୟୁଟ୍ୟୁବରେ କମେଣ୍ଟ କରିକି ମୋତେ ଜଣେଇ ପାର। କମେଣ୍ଟ କରବ କିମ୍ବା ହ୍ୱାଟ୍ସଆପ୍ରେ ମେସେଜ୍ କଲେ ମୁଁ ତା ରିପ୍ଲାଏ ଦେବି, ହେବ। ତ ଆଜି ଦେଖମା ଆମେ, କାଲି ତାର ଆଗରୁ ଦେଖିଥିଲା ଉପାଦ୍ୟ 7 କାଣେ, ଉପାଦ୍ୟ 8 କାଣେ। ତ ଆଜି ଦେଖମା ଜ୍ୟା ଦ୍ୱାରା କେନ୍ଦ୍ରରେ ଉତ୍ପନ୍ନ କୋଣ। ଜ୍ୟା ଦ୍ୱାରା କେନ୍ଦ୍ରରେ ଉତ୍ପନ୍ନ କୋଣ କାहे କୁହାଯାଏସି? ସାମାନ୍ୟ ଜିନିଷଟେ, ଗୋଟିଏ ବୃତ୍ତର এবି ବ୍ୟାସ ଭିନ୍ନ ଏକ ଜ୍ୟା। ମନେକର ଗୋଟେ ବୃତ୍ତ ଅଛି ଆଉ ଗୋଟେ ଜ୍ୟା ହେଲା এবି, ଯେଟାକି ବ୍ୟାସ ନୁହେଁ ସେ ବୋଲଛି, ବ୍ୟାସ ଛାଡ଼ି ଦେଇକି ଅନ୍ୟ କୌଣସି ଏକ ଜ୍ୟା এবି ହେବ। ତେବେ ଓ କେନ୍ଦ୍ରକୁ ତେବେ ଏକ ଜ୍ୟା ଏବଂ ଓ କେନ୍ଦ୍ରବିନ୍ଦୁ ହେଲେ ଆଉ ଓ କେନ୍ଦ୍ରବିନ୍ଦୁ ହେଲେ କୋଣ ଏଓବି କୁ এবି ଜ୍ୟା ଦ୍ୱାରା କେନ୍ଦ୍ରରେ ଉତ୍ପନ୍ନ କୋଣ ଅଥବା এবି ଜ୍ୟା ସହ ସମ୍ପୃକ୍ତ କେନ୍ଦ୍ରସ୍ଥ କୋଣ କୁହାଯାଏ। କେନ୍ଦ୍ରସ୍ଥ କୋଣ କାହିଁ କୁହାଯାଏସି? ଚିତ୍ର କାଟିକି ବୁଝେଇ ଦଉଛେ। ଏଇଟା ମନେକର ଗୋଟେ ବୃତ୍ତ ହେ, ଏଇଟା ଗୋଟେ ବୃତ୍ତ ହେ, ବୃତ୍ତର କେନ୍ଦ୍ର ଅଛି ଏଇଟା ଓ କେନ୍ଦ୍ର। ମନେକର ଗୋଟେ ଜ୍ୟା ଆମେ ଦଉଛେ, ଏখানে ବ୍ୟାସ ଭିନ୍ନ ଏକ ଜ୍ୟା ବୋଲଛେ, ଜ୍ୟାର ନାଁ ଦେଲି এবି। ଯେନ୍ এবି ଜ୍ୟା କେନ୍ଦ୍ରରେ ଗୋଟେ କୋଣ ସୃଷ୍ଟି କରୁଛି, ଇ କୋଣ ବା କହିছে ଏ ଓ ବି କୋଣ। ଏ ଓ ବି କୋଣ ବେଲେ ଏଇଟା ଏ ଓ ବି କୋଣ হয়, ଇ କୋଣ କି କୁହାଯାଏସି କେନ୍ଦ୍ରସ୍ଥ କୋଣ। କେନ୍ଦ୍ରରେ ଉତ୍ପନ୍ନ ହେଉଥିବା କୋଣ କି କେନ୍ଦ୍ରସ୍ଥ କୋଣ ବୋଲି କୁହାଯାଏସି। ତ କେନ୍ଦ୍ରସ୍ଥ କୋଣ କାଣା ଜାଣିଲ? ଇ କେନ୍ଦ୍ରସ୍ଥ କୋଣ କେ ନେଇକିରି ଗୋଟେ ଉପାଦ୍ୟ ଅଛି, ସେ ଉପାଦ୍ୟ ଦେଖମା, ଉପାଦ୍ୟ କେମିତି କିରି ତାମାନେ କାଣା କହିଛେ, କାଣା ପ୍ରମାଣ ମାଗିଛେ ଆମକୁ। ତ ସେଇ କେନ୍ଦ୍ରସ୍ଥ କୋଣ କେ ନେଇକିରି ଇନୁ ଅଛି ଉପାଦ୍ୟ 9। ଉପାଦ୍ୟ 9 କହିଛେ ଗୋଟିଏ ବୃତ୍ତର ଦୁଇଟି ସର୍ବସମ ଜ୍ୟା, ଗୋଟେ ବୃତ୍ତରେ ଯୋଡ଼େ ସର୍ବସମ ଜ୍ୟା କେନ୍ଦ୍ରଠାରେ ଯେଉଁ କୋଣ ଉତ୍ପନ୍ନ କରନ୍ତି, କେନ୍ଦ୍ରରେ ଯେଉଁ କୋଣ ଉତ୍ପନ୍ନ କରନ୍ତି ସେ କୋଣ ଦ୍ୱୟ ପରସ୍ପର ସମାନ ବା ସେ ଦୁଇ କୋଣର ପରିମାଣ ପରସ୍ପର ସର୍ବସମ ହେବେ ବୋଲି ଆମକୁ ପ୍ରମାଣ କରବାର ଅଛି। ତ ଚିତ୍ର କାଟୁ ଆଉ ତାକେ ଦତ୍ତ ପ୍ରମାଣ ଲେଖିକି ପ୍ରମାଣ କର୍ମା। ତ ଏଇଟା ପାଇଲା ବୃତ୍ତ। ବୃତ୍ତରେ କହିଛି ଯୋଡ଼େ ସର୍ବସମ ଜ୍ୟା, ଯୋଡ଼େ ସର୍ବସମ ଜ୍ୟା ହେଲା। ଇହାଦେ କହିছে ସର୍ବସମ ଜ୍ୟା କେନ୍ଦ୍ରରେ ଯେନ୍ କୋଣ ଉତ୍ପନ୍ନ କରସନ୍, ବୋଲେ ଉତ୍ପନ୍ନ କରୁଥିବା କୋଣ ମାନେ କାଟମୁ। ଏଟା এবି ଜ୍ୟା କୋଣରେ କେନ୍ଦ୍ରରେ ଏ ଓ ବି କୋଣ ଉତ୍ପନ୍ନ କରୁছে, ଏଟା ସିଡି ଜ୍ୟା କେନ୍ଦ୍ରରେ ସି ଓ ଡି କୋଣ ଉତ୍ପନ୍ନ କରୁছে। ହେବା ବୃତ୍ତର ନାଁ ଏସ୍ ବୋଲି ଦେଇ ଦଉଛେ। ତ ଆମକୁ ପ୍ରମାଣ କରବା ଅଛି ଯେ କୋଣ ଏଓବି ଆଉ କୋଣ ସିଓଡି ର ପରିମାଣ ପରସ୍ପର ସମାନ ବୋଲିକିରି। ତ ଦତ୍ତ ଲେଖମି ପହଲା, ଦତ୍ତ ଲେଖମି ଏସ୍ ବୃତ୍ତରେ ଓ କେନ୍ଦ୍ର, ଏସ୍ ବୃତ୍ତରେ ଓ କେନ୍ଦ୍ର, এবି ଓ ସିଡି ଦୁଇଟି ଜ୍ୟା, ଏବିସିଡି ଯୋଡ଼େ ଜ୍ୟା, ଯେନ୍ଟା କି କହିଛେ AB is equal to CD, AB R CD ର ଦୈର୍ଘ୍ୟ ବି ସମାନୁପାତିକ ସର୍ବସମ ଜ୍ୟା ବୋଲି କହିଛେ।
ତ ସମାନ ହେବା ଯଦି ଦୈର୍ଘ୍ୟ ପାଇସାରିଲି ଏତିକି ଦତ୍ତ ପରେ ପ୍ରାମାଣ୍ୟ ନିକେ ଆମ। ପ୍ରାମାଣ୍ୟରେ ଆମକୁ ପ୍ରମାଣ କରିବା ଅଛି ମେଜରମେଣ୍ଟ କୋଣ AOB is equal to measurement କୋଣ COD ବା ଉତ୍ପନ୍ନ ହେଉଥିବା କେନ୍ଦ୍ରସ୍ଥ କୋଣ ଦ୍ୱୟର ପରିମାଣ ସମାନ ବୋଲି ଆମକୁ ପ୍ରମାଣ କରିବା ଅଛି। ଦତ୍ତ ପାଇଲା, ପ୍ରାମାଣ୍ୟ ପାଇଲା, ଇହାଦେ ଅଙ୍କନ କିଛି ତ ନାଇଁ ଲାଗେ, ସିଧା ସିଧା ପ୍ରମାଣ ନେଇକି ଯିମା। ପ୍ରମାଣରେ କାଣା ଅଛି ଦେଖ। ପ୍ରମାଣରେ ଦୁଇ ତ୍ରିଭୁଜକେ ସର୍ବସମ କର୍ମା। ତ୍ରିଭୁଜ AOB ଓ ତ୍ରିଭୁଜ COD ମଧ୍ୟରେ, ଦୁଇ ତ୍ରିଭୁଜ ଭିତରେ କାଣା କାଣା ସମାନ? ତିନିଟା ଜିନିଷ ଆମକୁ ସମାନ କରବାର ଅଛି। ଆମକୁ ତିନିଟା ଜିନିଷ ସମାନ କରବାର ଅଛି। ପହଲା କଥା ମୁଇଁ ଲେଖିପାରମି ଇନୁ AB is equal to CD। କାଁ ହେଲେ ଏବେ ଦୁହି ଜିଆ ସମାନ ବୋଲିକିରି ଆମକୁ ଦତ୍ତ ଦେଇଛି, ଦତ୍ତ ତ ଦତ୍ତ ହିସାବରେ ଲେଖିଦେଲି ଉଭୟ ଜିଆ ପରସ୍ପର ସମାନ। ତାରପରେ ଲେଖମି AO ବାହୁ, AO is equal to DO, BO is equal to CO। ଆରେ ଇ ବାହୁର ଦୈର୍ଘ୍ୟ ଇ ବାହୁ ସାଙ୍ଗେ ସମାନ ହବ, ଇ ବାହୁର ଦୈର୍ଘ୍ୟ ଇ ବାହୁ ସାଙ୍ଗେ ସମାନ ହବ। କେନ୍ ହେଲେ ସମାନ ହବ? ବ୍ୟାସାର୍ଦ୍ଧ, ଏଇଟା ଏକା ବୃତ୍ତର ବ୍ୟାସାର୍ଦ୍ଧ ସମାନ ହବ। ଆଉ ଜିନିଷ ଇ ବାହୁର ଦୈର୍ଘ୍ୟ ଇ ବାହୁ ସାଙ୍ଗେ ସମାନ ଦେଇଛି ତ ଇନୁ ଲେଖି ଦଉଛେ ଏଟା ଏକା ବୃତ୍ତର ବ୍ୟାସାର୍ଦ୍ଧ, ଏକା ବୃତ୍ତର ବ୍ୟାସାର୍ଦ୍ଧ। ଆଉ ଗୋଟେ ବୃତ୍ତରେ ବ୍ୟାସାର୍ଦ୍ଧ ମାନେ ପରସ୍ପର ସମାନ ଆସନ୍, ସମାନ ଆସନ୍ ବୋଲେ ଆମେ ଚାହିଁମା ବୋଲେ ଇଟା ସାଙ୍ଗେ ଏଟାକେ ସମାନ କଲି ଆଉ ଇଟା ସାଙ୍ଗେ ଏଟାକେ ସମାନ କଲି, ଇ ଦୁଇଟା ସମାନ ହବା, ଏ ଦୁଇଟା ସମାନ ହବା ବୋଲେ ବି ଚଲବା। ତାମାନେ ଯେନ୍ଟା ସାଙ୍ଗେ ଯାହାକେ ସମାନ କଲେ ବି ଚଲବା, ଲେକିନ୍ ଇ ତ୍ରିଭୁଜର ଗୋଟେ, ଇ ତ୍ରିଭୁଜର ଗୋଟେ, ଇ ତ୍ରିଭୁଜର ଗୋଟେ, ଇ ତ୍ରିଭୁଜର ଗୋଟେ ଆମେ ନେଇପାରମା। ତ ଏନ୍ତା ହିସାବରେ ତିନିଟା ଜିନିଷ ଯେତେବେଳେ ଆମେ ସମାନ ପାଇଗଲା, ତେବେ ମୁଇଁ ଲେଖିଦେଇ ପାରମି ତ୍ରିଭୁଜ AOB ସର୍ବସମ ତ୍ରିଭୁଜ COD। କେନ୍ ସର୍ବସମତା ଦୃଷ୍ଟିରୁ ସର୍ବସମ ହେଲେ? ବାହୁ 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 ସର୍ବସମତା, ବା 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 ସର୍ବସମତା ସର୍ବସମ ହେଲେ, ବା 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 ସର୍ବସମତା। ଯେହେତୁ ବା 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 ସର୍ବସମତା ସର୍ବସମ ହେଇଗଲେ, ତେବେ ତଲେ ମୁଇଁ ଲେଖିଦେଇ ପାରମି ବା ଇନୁ ପାଇଲା ତ୍ରିଭୁଜ ସର୍ବସମ ହେଇସାରିଲା ପରେ ତ୍ରିଭୁଜର ଅନ୍ୟ ଯେନ୍ ତିନିଟା ଜିନିଷ ରହିଆସି, ଟୋଟାଲ ଛଅଟା ଜିନିଷରୁ ତିନିଟା ଜିନିଷ ସମାନ କଲେ ଆମେ ତ୍ରିଭୁଜ ସର୍ବସମ ପାଇସୁଁ, ଲେକିନ୍ ବାକି ତିନିଟା ଜିନିଷ ରହିଆସି, ବାକି ତିନିଟା ତାପରେ ତାର ତାର ସର୍ବସମ ହେଇଆସନ୍। ତ ଆମକୁ ଯେନ୍ଟା ଦରକାର ହେଇ ଖାଲି ସେଟା ଲେଖମା ବୋଲେ ବାକି ତିନି କୋଣ ମାନଙ୍କ ପରିମାଣ ଇହାଦେ ସମାନ ହେଇଗଲା। ତେବେ ଆମକୁ ଇ କୋଣ ପରିମାଣ ଦରକାର ଅଛି, ତ ଲେଖିଦେମି ମେଜରମେଣ୍ଟ କୋଣ AOB is equal to measurement କୋଣ COD। ସର୍ବସମ ତ୍ରିଭୁଜର ଅନୁରୂପ କୋଣ, ସର୍ବସମ ତ୍ରିଭୁଜର ଅନୁରୂପ କୋଣ ଦୃଷ୍ଟିରୁ ଉଭୟ କୋଣର ପରିମାଣ ପରସ୍ପର ସମାନ ହେଲେ, ତ ଅତଏବ ଯେନ୍ଟା ମାଗିଥିଲା ସେଟା ହେଲା ପ୍ରମାଣିତ ହେଲା। ତ ଏନ୍ତା ହିସାବେ ଆମେ ଏଟାକେ ପ୍ରମାଣିତ କରିପାରମା ହେବା। ତ କେନ୍ତା ହିସାବରେ ପ୍ରମାଣିତ ହେଲା ତମେ ମାନେ ନିଜେ ବୁଝିପାରିଲ ଯେ ତାମାନେ ବୃତ୍ତରେ ଦେଇଛି, କେନ୍ଦ୍ରସ୍ଥ କୋଣ ଦେଇଛି, ଏବଂ କେନ୍ଦ୍ରସ୍ଥ କୋଣ ପ୍ରମାଣ କରିବା ଲାଗି ମାତ୍ର ବହୁତ କିଛି କରବା, କିଛି କରବା ଲାଗି ନାଇଁ ପଡ଼ବା, ସାମାନ୍ୟ ଜିନିଷ, ଅତି ସହଜ ପ୍ରମାଣଟେ। ଆର୍ ପରୀକ୍ଷାରେ ପଡ଼ବାର ବତିଆ କ୍ୱେଶ୍ଚନଟେ, ପରୀକ୍ଷାରେ ପଡ଼ସି ବି ଉପାଦେୟ 9ଟା। ତ ଖାଲି ଏତିକି ଯେ ଯାଇ ତ ଦୁଇ ତ୍ରିଭୁଜକେ ସର୍ବସମ କର୍ମା, ଜିଆ ଦୁଇଟା ସମାନ କରି ଦେଇଛି, ଏଟା ବ୍ୟାସାର୍ଦ୍ଧ ମାନେ ପରସ୍ପର ସମାନ ହବ। ତିନିଟା ବାହୁ ସର୍ବସମ ହେଇଗଲା ପରେ କୋଣ ତାର ତାର ସମାନ ହେଇଯାଉଛି। ଏଇଟା ଦେଖ ଗୋଟେ ବୃତ୍ତ ଲାଗେ। ତ ଉପାଦେୟ 9 ଆଉ ଗୋଟେ କଥା ନ ଅଛି ଯେନ୍ଟା କି ଦୁଇଟି ସର୍ବସମ ବୃତ୍ତରେ, ଦେଖ ଦୁଇଟି ସର୍ବସମ ବୃତ୍ତରେ ସର୍ବସମ ଜ୍ୟାଦ୍ୱୟ ବା ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟାଦ୍ୱୟ କେନ୍ଦ୍ରରେ ଯେଉଁ କୋଣ ଉତ୍ପନ୍ନ କରନ୍ତି ସେ ଦୁଇଙ୍କର ପରିମାଣ ପରସ୍ପର ସମାନ। ଏଇଟା ଗୋଟେ ବୃତ୍ତରେ ମୁଇଁ ପ୍ରମାଣ କଲି, ଯୋଡ଼େ ବୃତ୍ତରେ ତୁମେ ନିଜେ ହେନ୍ତା ହିସାବରେ ପ୍ରମାଣ କରିପାରିବ। ଯୋଡ଼େ ବୃତ୍ତ କାଟିବ, ସର୍ବସମ ବୃତ୍ତ ବୋଲଛି, ଦୁଇ ବୃତ୍ତର ବ୍ୟାସାର୍ଦ୍ଧ ଦୈର୍ଘ୍ୟ ସମାନ ଅଛି, ତାମାନେ ସମାନ ଦୈର୍ଘ୍ୟର ଜ୍ୟା ଯୋଡ଼େ କାଟିବ ଦୁଇ ବୃତ୍ତନୁ, ସେନୁ ଗୋଟେ ଇନୁ ଗୋଟେ, ଆରୁ ସେ ଦୁହିନୁ ବି ତମେ ତ୍ରିଭୁଜ ଯୋଡ଼େ ସର୍ବସମ କରିକି ପ୍ରମାଣ କରିପାରିବ ହେବା। ତ ଇତାର ପରେ ପରେ ଅଛି ପ୍ରମେୟ 2.4। ପ୍ରମେୟ 2.4 ଏଟା ବିପରୀତ କଥନ ହୁଏ। ତ ସେ କାଁ ବୋଲଛି ଦେଖୁନ୍, ସେଟା ପ୍ରମାଣ କରି ଦେଖୁନ୍ କେନ୍ତିକି ପ୍ରମାଣ ହେଇଛି। ପ୍ରମେୟ 2.4, ପ୍ରମେୟ 2.4 ଦେଖ, ଇନୁ ଉପାଦ୍ୟ 9ର ବିପରୀତ କଥନ ନେଇକି ଯାଇଛି। କାଁ ବୋଲଛି ପ୍ରମେୟ 2.4। ସେ କହିছে ଆମକୁ ଯେ ଗୋଟିଏ ବୃତ୍ତର ଦୁଇଟି ଜ୍ୟା ଦ୍ୱାରା କେନ୍ଦ୍ରଠାରେ ଉତ୍ପନ୍ନ କୋଣ ଦୁଇଟି ସର୍ବସମ ହେଲେ ଜ୍ୟା ଦୁଇଟି ସର୍ବସମ ହେବେ। ବା ସେଇନୁ ଦେଖ, କେନ୍ଦ୍ରରେ ଉତ୍ପନ୍ନ କୋଣ ଦୁଇଟାର ପରିମାଣ ଦେଇଛି ଯେ ଦୁଇଟା ପରସ୍ପର ସମାନ ବୋଲିକି। ଆମକୁ କହିଛି ଯେ ସେ ଜ୍ୟା ଦ୍ୱୟ ବି ସମାନ ହେବେ ବୋଲି ପ୍ରମାଣ କର। ସେନୁ ଦେଇଥିଲା ଉଲ୍ଟିଆଟା, ସେନୁ ଜ୍ୟା ଦ୍ୱୟ ସମାନ ଦେଇଥିଲା ଯେ କେନ୍ଦ୍ରସ୍ଥ କୋଣ ଆମେ ସମାନ ବୋଲି ପ୍ରମାଣ କରୁଥିଲା। ଲେକିନ ଇନୁ କେନ୍ଦ୍ରସ୍ଥ କୋଣ ସମାନ ବୋଲି ଦେଇଛି, ଆମକୁ ଜ୍ୟା ଦ୍ୱୟକୁ ସମାନ ବୋଲି ପ୍ରମାଣ କରବାର ଅଛି। ତ ହେବା କେମିତିକିରି ହେବା ଦେଖ, ଚିତ୍ର କାଟିକେ ତା ବିପରୀତ କଥନ ପୁରା ସମାନ ଢଙ୍ଗରେ ହେବା, ଖାଲି ଟିକେ ଟିକେ ବଦଳିବ। ବୃତ୍ତ ପାଇଲା ଆମେ, ବୃତ୍ତର ଯୋଡ଼େ କେନ୍ଦ୍ରସ୍ଥ କୋଣ ଦେଇଛି ଯେନ୍ଟାକି ପରସ୍ପର ସମାନ ବା ଯୋଡ଼େ ଜ୍ୟାର କେନ୍ଦ୍ରସ୍ଥ କୋଣ ଦେଇଛି, ଗୋଟେ ହେଲା ଏଇଟା ଆଉ ଗୋଟେ ହେଲା ଏଇଟା। ତ ଇନୁ ଯେନ୍ କେନ୍ଦ୍ରସ୍ଥ କୋଣ ଉତ୍ପନ୍ନ କରୁଛନ୍ ଏମାନେ ପରସ୍ପର ସମାନ। ତ ଯୋଡ଼େ ଜ୍ୟା ନେଇଛେ, ଗୋଟେ এবି ଜ୍ୟା, ଏସ୍ ବୃତ୍ତରେ এবି ଗୋଟେ ଜ୍ୟା আর ସିଡି ଗୋଟେ ଜ୍ୟା আর କେନ୍ଦ୍ର ଓ ଏ। ତ ଦତ୍ତ ଲେଖୁଛେ, କାଣା ଦତ୍ତ ଦେଇଛେ, ପ୍ରାମାଣ୍ୟରେ କାଣା ଲେଖମା, ପ୍ରମାଣ କେମିତି କର୍ମା। ଦତ୍ତରେ ମୁଇଁ ସେଇ ସମାନ ଜିନିଷ ଲେଖମି। ଏସ୍ ବୃତ୍ତରେ ଓ କେନ୍ଦ୍ର, ତାମାନେ ବୃତ୍ତର କେନ୍ଦ୍ର ଓ ଏ ବୋଲି ଜଣାଲି। ତାପରେ ମୁଇଁ ଲେଖୁଛି এবି ଓ ସିଡି ଦୁଇଟି ଜ୍ୟା, ABCD ଯୋଡ଼େ ଜ୍ୟା, ଲେକିନ ଜ୍ୟାର ଦୈର୍ଘ୍ୟ ସମାନ ବୋଲିକିରି ଆମକୁ ପ୍ରମାଣ କରବାର ଅଛି। ସେନୁ ଦେଇଥିଲା AB is equal to CD ବୋଲିକି, ଲେକିନ ଇନୁ AB is equal to CD ବୋଲି ନାଇଁ ଦେଇ ଇନୁ ଦୁଇ କୋଣର ପରିମାଣ ସମାନ ଦେଇଛି। AOB କୋଣ is equal to COD କୋଣ, ମେଜରମେଣ୍ଟ କୋଣ AOB is equal to measurement କୋଣ COD। ଇଟା ଦେଇছে ଆମକୁ। ଇଥର ଇହାଦେ କୋଣର ପରିମାଣ ଦେଇକି ସମାନ ବୋଲିକି ଆମକୁ ଜ୍ୟା ଦ୍ୱୟ ସର୍ବସମ କରବା ପ୍ରମାଣ କର। ବା ପ୍ରାମାଣ୍ୟରେ ମୁଇଁ ଲେଖିମି ଏଇଟା। ଇହାଦେ ପ୍ରାମାଣ୍ୟ ମୁଇଁ ଲେଖିପାରମି ଇହାଦେ ଯେ ଜ୍ୟା ଦ୍ୱାରା ଦୈର୍ଘ୍ୟ ସମାନ, ତାର ମାନେ AB is equal to CD, AB ଆଉ CD ର ଦୈର୍ଘ୍ୟ ସମାନ ବୋଲିକି ଲେଖିଲି ହେଲା। ତାପରେ ପ୍ରମାଣ ନେଇକି ଆସିମି। ସେହି ସମାନ ପ୍ରମାଣେ ଟିକେ ଖାଲି ବଦଳିବା ଯେ କୋଣର ଯେ ବାହୁର ପରିମାଣ ଲେଖୁଥିଲା, ଆମେ କୋଣର ପରିମାଣ ଲେଖମା। ତ ଏନୁ ମୁଇଁ ଲେଖିପାରମି ତ୍ରିଭୁଜ AOB ଓ ତ୍ରିଭୁଜ COD ମଧ୍ୟରେ, ଦୁଇ ତ୍ରିଭୁଜ ଭିତରେ ଆମେ କାଣା ପାଉଛୁ? ଇନୁ ପାଉଛୁ ଯେ ପହଲା କଥା AO is equal to CO R BO is equal to DO। କେଁ ହେଲେ ବେଲେ ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ, ଇ ବ୍ୟାସାର୍ଦ୍ଧ ଇଟା ସାଙ୍ଗେ ସମାନ ହେଲା, ଇ ବ୍ୟାସାର୍ଦ୍ଧ ଇଟା ସାଙ୍ଗେ ସମାନ ହେଲା। ବ୍ୟାସାର୍ଦ୍ଧ ମାନେ ସମାନ ହେଇପାରିବେ ତ ତେବେ ବ୍ୟାସାର୍ଦ୍ଧ ସମାନ ବୋଲିକି ଲେଖିଦେଇଛେ ମୁଇଁ। ଏକା ବୃତ୍ତର ବ୍ୟାସାର୍ଦ୍ଧ, ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ ହେଇଥିବାର ଲାଗି ପରସ୍ପର ସମାନ ହେଇଗଲେ, ସମାନ ବୋଲି ଲେଖିସାରିଲି। ଇହାଦେ ଇ କୋଣର ପରିମାଣ ଇ କୋଣ ସାଙ୍ଗେ ସମାନ ବୋଲି ଦେଇକି ଦତ୍ତ। ମେଜରମେଣ୍ଟ କୋଣ AOB is equal to measurement କୋଣ COD। କେନୁ ପାଇଲା ବୋଲେ ଯେ ଦତ୍ତ ନୁ ଦେଇଛି AOB କୋଣ COD କୋଣର ପରିମାଣ ସମାନ ବୋଲିକିରି। ଏଟା ହେଲା ଦତ୍ତ, ତ ଦତ୍ତ ଲେଖିଦେଲି। ତାମାନେ ଆମେ ତିନିଟା ଜିନିଷ ସମାନ ପାଇଲା, ଯୋଡ଼େ ବାହୁ ଆଉ ଗୋଟେ କୋଣ। ତ ଅତଏବ ମୁଇଁ ଲେଖିଦେଇ ପାରମି ତ୍ରିଭୁଜ AOB ସର୍ବସମ ତ୍ରିଭୁଜ COD। କେନ୍ ସର୍ବସମତା? ବାହୁ କୋଣ ବାହୁ ସର୍ବସମତା। ଦେଖ, ଯୋଡ଼େ ବାହୁ ଅଛି, ତାର ମଧ୍ୟବର୍ତ୍ତୀ କୋଣ। ଯଦି ଯୋଡ଼େ ବାହୁ ତାର ମଧ୍ୟବର୍ତ୍ତୀ କୋଣ ଥିସି ବେଲେ ସେ କାଁ ଆସି ବା କୋ ବା ସର୍ବସମତାରେ ସର୍ବସମ ଆସେ ବା ବାହୁ କୋଣ ବାହୁ ସର୍ବସମତା ବୋଲେ ବାହୁ କୋଣ ବାହୁ ସର୍ବସମତା ଲେଖି ଦଉଛେ ମୁଇଁ। ବା କୋ ବା ସର୍ବସମତା।
ବାକୋବା ସର୍ବସମତାରେ ସର୍ବସମ ହେଇଗଲେ, ଯଦି ସର୍ବସମ ହେଇଗଲେ ବେଲେ ଅନୁରୂପ ବାହୁ ଯେନ୍ ଅଛି ସେ ବାହୁଟା আর ଅନୁରୂପ କୋଣ ଦ୍ୱୟର ପରିମାଣ ବି ପରସ୍ପର ଇହାଦେ ସମାନ ହେଇପାରିବେ। ତ ଆମକୁ ବାହୁ ଦରକାର ଅଛି, ତ ବାହୁ ଲେଖିଦେମି। ଅତଏବ AB is equal to CD, ସର୍ବସମ ତ୍ରିଭୁଜର ଅନୁରୂପ ବାହୁ, ସର୍ବସମ ତ୍ରିଭୁଜର ଅନୁରୂପ ବାହୁର ପରିମାଣ ବି ସମାନ ହେଇଯିବ। ଏଇଟା ହେଲା ପ୍ରମାଣିତ। ବା ଆମକୁ ମାଗିଥିଲା AB ସାଙ୍ଗେ CD ଦୈର୍ଘ୍ୟ କି ସମାନ କର ବୋଲିକି, ଯେନ୍ଟାକି AB ଆଉ CD ଦୈର୍ଘ୍ୟ ବା ଉଭୟ ଜ୍ୟାର ଦୈର୍ଘ୍ୟ ସମାନ ହେଲା। ଏଇଟା ଦେଖ, ଏଇଟା ଗୋଟେ ବୃତ୍ତ ଲାଗି ପ୍ରମେୟ 2.4 ଠିକ ସମାନ ହିସାବେ ପ୍ରମେୟ 2.4 ର ଆଉ ଗୋଟେ କଥନ ଅଛି, ଯେନ୍ଟାକି ଯୋଡ଼େ ବୃତ୍ତ ଲାଗି ପ୍ରଯୁଜ୍ୟ ବା କହିଛି ଦୁଇଟି ସର୍ବସମ ବୃତ୍ତରେ, ତାମାନେ ଯୋଡ଼େ କୋଣ ଅଛି, କେନ୍ଦ୍ରସ୍ଥ କୋଣର ପରିମାଣ ସମାନ ହେଲେ ଉକ୍ତ କୋଣ ସହ ସମ୍ପୃକ୍ତ ଜ୍ୟାଦ୍ୱୟ ମଧ୍ୟ ପରସ୍ପର ସମାନ ହେବେ ପ୍ରମାଣ କର। ଜ୍ୟାଦ୍ୱୟ ବି ସମାନ ହେବେ ବୋଲି ପ୍ରମାଣ କରବାର ଅଛି। ବାକି ଯୋଡ଼େ ବୃତ୍ତରେ, ଏଟା ଗୋଟେ ବୃତ୍ତ କଥା ଦେଖିଲା, ଯୋଡ଼େ ବୃତ୍ତରେ ବି ଏନ୍ତା ହବ ବୋଲିକି ଜାଣିଲା ହେବ। ତ ଏନ୍ତା ହିସାବରେ ଆମେ ତାମାନେ ସେ ଆରେ ପ୍ରମାଣ କରିପାରମା। ତ ତମର ଲାଗି ଯୋଡ଼େ ଟାସ୍କ ହେଲା, ପହଲାଟା ହେଲା ଉପାଦେୟ 9ର ବି, ତାମାନେ ଆଉ ଗୋଟେ କଥା ଅଛି ଯୋଡ଼େ ବୃତ୍ତ ଲାଗି ସେଟା ପ୍ରମାଣ କରବ, ଆଉ ତା ସାଙ୍ଗେ ପ୍ରମେୟ 2.4 ଲାଗି ଯେନ୍ ଗୋଟେ ଆଉ ଗୋଟେ କଥା ଅଛି ସେଟା ବି ପ୍ରମାଣ କରିଦେବ। ଯଦି ନାଇଁ ହେବା ବେଲେ ତମେ ମୋତେ ପଚାରି ପାର ମୋର ଭିଡ଼ିଓରେ କମେଣ୍ଟ କରିକିରି କିମ୍ବା ମୋର ହ୍ୱାଟ୍ସଆପ୍ରେ ମେସେଜ କରିକିରି ଯେ କେମିତିକି ସେଟା ବି ହେବ, ସେଟା ବି ମୁଇଁ ହୁଏତ ଯଦି ନାଇଁ ବୁଝିପାରବା ବେଲେ ବତେଇଦେବି ହେବ। ଆଉ ତାର ସାଙ୍ଗେ ସାଙ୍ଗେ ଯେନ୍ମାନେ ଚ୍ୟାନେଲ୍କେ ନୂଆ ଆଉଛ ସେମାନଙ୍କୁ ଆଗେ କହିଦେଉଛି, ଚ୍ୟାନେଲ୍କେ ସବସ୍କ୍ରାଇବ୍ କର ଆଉ ତୁମ ସାଙ୍ଗମାନଙ୍କୁ ଟିକେ ସେୟାର କରିଦିଅ, ଯେନ୍ମାନେ ନୁହେଁ ପାଇବାର୍ ତେଲ ବା ନୁହେଁ ଜାଣବାର୍ ତେଲ ଯେ ଏନ୍ତା କ୍ଲାସ୍ ହେଉଛି ବୋଲି, ସେମାନେ କମ୍ ସେ କମ୍ ଘରେ ଥାଇକି ବି ସୋର ପାଇପାରିବେ ହେବ। ତ ଆଜିର କ୍ଲାସ୍କେ ଏତିକିରେ ରଖମା। ଏତାର ପରେ ଏତାର ଆର କ୍ଲାସ୍ରେ ଅନୁଶୀଳନୀ ଆଲୋଚନା କର୍ମା। ଅନୁଶୀଳନୀ 2A କାଣା ଦେଇଛି ସେଟା ବିଷୟରେ ଟିକେ ଆଲୋଚନା କର୍ମା, ଆଉ ତାର ବାବଦରେ କେତେଟା ନମ୍ବର ଇମ୍ପୋର୍ଟାଣ୍ଟ ନମ୍ବର କଷିବି ଦେଖମା ହେବ। ତ ଆଜିର କ୍ଲାସ୍କେ ମୁଇଁ ଏତିକିରେ ସାରି ଦଉଛେ।